ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଉତ୍ତରାଖଣ୍ଡରେ ବନ୍ୟା, ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ଉତ୍ତରାଖଣ୍ଡରେ ବନ୍ୟା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ପ୍ରବଳ ବର୍ଷା ଯୋଗୁଁ ବୁଧବାର ସକାଳ ସୁଦ୍ଧା ରାଜ୍ୟରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏବେ ବି 11 ଲୋକ ନିଖୋଜ ଅଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗତକାଲି ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ମଧ୍ୟରୁ ଅନ୍ୟତମ କୁମାଉଁ ଗସ୍ତ କରିଛନ୍ତି। ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ପରେ ସେ କହିଛନ୍ତି ଯେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି ଓ ସ୍ୱାଭାବିକତା ଫେରିବାକୁ କିଛି ଦିନ ଲାଗିଯିବ। ରିଲିଫ ଓ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ଜିଲ୍ଲାକୁ 10 କୋଟି ଲେଖାଏଁ ମଞ୍ଜୁର କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ସେନା, ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନକୁ ନିୟୋଜିତ କରାଯାଇଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ କହିଛି ଯେ ବୁଧବାରଠାରୁ ଉତ୍ତରାଖଣ୍ଡରେ ବର୍ଷା ପରିମାଣ କମିବ ଓ ଆସନ୍ତା ପ୍ରାୟ ଏକ ସପ୍ତାହ ଶୁଖିଲା ପାଗ ରହିବ। ନମ୍ବର 2, 1 ଡିସେମ୍ବରରୁ ଟିଭି ଦେଖିବା ହେବ ମହଙ୍ଗା, ରିଚାର୍ଜ ପାଇଁ 50% ଅଧିକ ଖର୍ଚ୍ଚ ହେବ। ଯଦି ଆପଣ ଟିଭି ଦେଖିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। 1 ଡିସେମ୍ବରରୁ ଟିଭି ଚ୍ୟାନେଲ୍ସ ବିଲ୍ ବଢ଼ିବାକୁ ଯାଉଛି। ଦେଶର ପ୍ରମୁଖ ବ୍ରଡକାଷ୍ଟିଂ ନେଟୱାର୍କସ୍ ଜି ଷ୍ଟାର, ସୋନି ଏବଂ ଭାୟାକମ୍ 18 କିଛି ଚ୍ୟାନେଲ୍ସ ନିଜ ବୁକରରୁ ବାହାର କରିଦେଇଛନ୍ତି, ଯେଉଁ କାରଣରୁ ଟିଭି ଦର୍ଶକଙ୍କୁ 50% ପର୍ଯ୍ୟନ୍ତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନୂଆ ଟାରିଫ ଅର୍ଡର ଲାଗୁ କରିବା ଯୋଗୁଁ ଏହି ଦାମ ବଢ଼ିବାକୁ ଯାଉଛି। କହି ରଖୁ କି ଟ୍ରାଇ ମାର୍ଚ୍ଚ 2017ରେ ଟିଭି ଚ୍ୟାନେଲ୍ସ ଦାମକୁ ନେଇ ନ୍ୟୁ ଟାରିଫ ଅର୍ଡର ଜାରି କରିଥିଲା। ଏହାପରେ 1 ଜାନୁଆରୀ 2020ରେ ଏନ୍ଟିଓ 2.0 ଜାରି ହୋଇଥିଲା। ଏହାପରେ ସମସ୍ତ ନେଟୱାର୍କ ଏନ୍ଟିଓ 2.0 ଅନୁସାରେ ନିଜ ଚ୍ୟାନେଲ୍ସ ଦାମ ବଦଳାଉଛନ୍ତି। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବିଚାର ଥିଲା ଯେ ଏନ୍ଟିଓ 2.0 ଦର୍ଶକଙ୍କୁ କେବଳ ଏହି ଚ୍ୟାନେଲ ଚୟନ ଓ ପୈଠ କରିବାରେ ବିକଳ୍ପ ଏବଂ ସ୍ୱାଧୀନତା ଦେବ, ଯାହାକୁ ସେମାନେ ଦେଖିବାକୁ ଚାହୁଁଛନ୍ତି। ନମ୍ବର 3, ଶିକ୍ଷୟିତ୍ରୀ ମମିତା ମୃତ୍ୟୁ ମାମଲା, ଓଡ଼ିଶା ଡିଜିପିଙ୍କୁ ଚିଠି ଲେଖିଲେ ଜାତୀୟ ମହିଳା କମିଶନ। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲେଙ୍ଗି ସ୍ଥିତ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ନେଇ ଜାତୀୟ ମହିଳା କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ମହିଳା କମିଶନ ଶିକ୍ଷୟିତ୍ରୀ ମମିତାଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଓଡ଼ିଶା ଡିଜିପିଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ମହିଳା କମିଶନ ଚିଠିରେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ, ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ଘଟଣାରେ ବଲାଙ୍ଗୀର ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି। ଗୋବିନ୍ଦଙ୍କୁ ଗତକାଲି ଗିରଫ ପରେ ପୋଲିସ ଗତକାଲି ବୋଗୋମୁଣ୍ଡା ଜିଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ଗୋବିନ୍ଦଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ କୋର୍ଟରେ ଆବେଦନ କରିଥିଲା, କିନ୍ତୁ କୋର୍ଟ ଗୋବିନ୍ଦଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 4, ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ବି ଜାରି ରହିଛି। ଏହି ଧାରା ଅବ୍ୟାହତ ରହିଲେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଗତ 5 ଦିନ ଧରି ବର୍ଷା ଲାଗି ରହିବା ପରେ ରାଜ୍ୟ ଉପରେ ଏବେ ଆଉ ବର୍ଷାର ପ୍ରଭାବ ନାହିଁ। ଗତକାଲି ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାର କାଁ ଭାଁ ସ୍ଥାନରେ ପାଗ ମେଘୁଆ ରହିଥିଲା ଏବଂ କିଛି ସ୍ଥାନରେ ସାମାନ୍ୟରୁ ହାଲକା ବର୍ଷା ମଧ୍ୟ ହୋଇଥିଲା। ତେବେ ଆଜିଠାରୁ ରାଜ୍ୟରେ ଆଉ ବର୍ଷାର ସମ୍ଭାବନା ନାହିଁ। 21 ତାରିଖଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଗଞ୍ଜାମ ଓ ଗଜପତିରେ 25 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହ ବିକ୍ଷିପ୍ତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ନମ୍ବର 5, ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୋର୍ଡ ପରୀକ୍ଷା 2022 ପାଇଁ ସିଟ୍ ପରିବର୍ତ୍ତନ ପାଇଁ ମିଳିବ ଅନୁମତି। Central Board of Secondary Education ଏହାର ବୋର୍ଡ ପରୀକ୍ଷା ଟର୍ମ 1 ନଭେମ୍ବର 30ରୁ ଆରମ୍ଭ ହେବ ଏବଂ ନଭେମ୍ବର 30ରୁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଡିସେମ୍ବର 1ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ତେବେ ଏହା ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ବର୍ତ୍ତମାନର ବାସସ୍ଥାନ ଉପରେ ନିର୍ଭର କରି ସେମାନଙ୍କ ସହର କିମ୍ବା ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ଏକ ବ୍ୟବସ୍ଥା ପାଇଁ ବୋର୍ଡ ମଧ୍ୟ ଅନୁମତି ଦେଇଛି। ଅନଲାଇନ୍ କ୍ଲାସ୍ ଆୟୋଜନ କରାଯାଉଥିବା ଏବଂ ବହୁ ଛାତ୍ର ଏହି ସମୟ ମଧ୍ୟରେ ସ୍ଥାନାନ୍ତରିତ ହୋଇଥିବା କଥା ବିଚାରକୁ ନେଇ ସିବିଏସ୍ଇ ସେହି ଅନୁଯାୟୀ ସ୍ଥାନ ପରିବର୍ତ୍ତନ ପାଇଁ ଅନୁରୋଧ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଅନୁମତି ଦେଇଛି। ସିବିଏସ୍ଇ କହିଛି ଯେ ଏହା ବୋର୍ଡର ନଜରକୁ ଆସିଛି ଯେ କିଛି ଛାତ୍ର ସେମାନଙ୍କ ବିଦ୍ୟାଳୟ ସହରରେ ନାହାନ୍ତି, ଯେଉଁଠାରେ ସେମାନେ ଆଡମିସନ ନେଇଥିଲେ ଏବଂ ଅନ୍ୟ କେଉଁଠାରେ ରହୁଛନ୍ତି। ସିବିଏସ୍ଇ କହୁଛି ଯେ ଉପଯୁକ୍ତ ସମୟରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଜଣାଇବ, ସେମାନଙ୍କ ପରୀକ୍ଷା କେନ୍ଦ୍ରର ସହରକୁ ପରିବର୍ତ୍ତନ କରିବା ପାଇଁ ନିଜ ନିଜ ବିଦ୍ୟାଳୟକୁ ଅନୁରୋଧ କରନ୍ତୁ। ନମ୍ବର 6, ଆର୍ୟନ ଖାନଙ୍କ ଜାମିନ ଆବେଦନ ପୁଣି ଖାରଜ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନ ପୁଣି ଥରେ ଖାରଜ ହୋଇଯାଇଛି।
ଏହାଫଳରେ ଆର୍ୟନ ଆଉ କିଛି ଦିନ ଜେଲରେ ରହିବା ନିଶ୍ଚିତ ହୋଇଯାଇଛି। ଗତକାଲି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଆର୍ୟନଙ୍କ ସମେତ ଆଉ ଦୁଇ ଜଣଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି। ନମ୍ବର 7, ଦେଶବ୍ୟାପୀ ପୁଣି ବଢ଼ିଲା ଇନ୍ଧନ ମୂଲ୍ୟ। ଭୁବନେଶ୍ୱରରେ 107 ଟଙ୍କା ଟପିଲା ପେଟ୍ରୋଲ ଦର। ଦେଶବ୍ୟାପୀ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା କାରଣରୁ ଗତକାଲି ଇନ୍ଧନ ଦର ପୁନଶ୍ଚ ବୃଦ୍ଧି ପାଇ ରେକର୍ଡରେ ପହଞ୍ଚିଛି। ଗତକାଲି ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇ ଯଥାକ୍ରମେ 106 ଟଙ୍କା 19 ପଇସା ଏବଂ 94 ଟଙ୍କା 92 ହୋଇଥିବା କଥା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କହିଛି। ସେହି ଅନୁସାରେ ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ ଦର 107 ଟଙ୍କା ଟପିଯାଇଛି। ହାଇୱେ ଡିଜେଲ ସେଣ୍ଟର ଗତକାଲି ସକାଳ 7ଟା 47 ବେଳକୁ ଡିଜେଲ ଲିଟର ପିଛା ମୂଲ୍ୟ 103 ଟଙ୍କା 53, ପେଟ୍ରୋଲ ଲିଟର ପିଛା 107 ଟଙ୍କା 13 ପଇସା ଏବଂ ଏକ୍ସପି 95 ଲିଟର ପିଛା 111 ଟଙ୍କା 33 ଥିବା କଥା ଇଣ୍ଡିଆନ୍ ଅଏଲ୍ ସୂତ୍ରରୁ ଜଣାପଡ଼ିଛି। ନମ୍ବର 8, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ଫସଲ ନଷ୍ଟ ହୋଇଥିଲେ ବି ମିଳିବ 50,000 ଟଙ୍କା। ସେ ଶିକ୍ଷା କ୍ଷେତ୍ରରେ ହେଉ କି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ଦେଖା ଦେଉଥିବା ସମସ୍ୟା, ସବୁ କ୍ଷେତ୍ରରେ ସମସ୍ୟାର ସମାଧାନ କରିବାରେ ଦିଲ୍ଲୀ ସରକାର ଏବେ ଦେଶ ପାଇଁ ଏକ ନମୁନା ପାଲଟିଛନ୍ତି। ଗୋଟିଏ ପଟେ ଦିଲ୍ଲୀର ଶିକ୍ଷା ମଡେଲକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ସତ, ଅନ୍ୟପଟେ ଦିଲ୍ଲୀବାସୀଙ୍କୁ ମାଗଣାରେ ଜଳ ଓ ବିଜୁଳି ଯୋଗାଇ ଦେଇ ଦେଶର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚାଷୀଙ୍କ ସମସ୍ୟା ଓ ସେମାନଙ୍କୁ ସହାୟତା ଦେବାକୁ ଏବେ ଆଗକୁ ଆସିଛନ୍ତି ଦିଲ୍ଲୀ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏତେ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି କି, ଯେଉଁ ଚାଷୀ ଭାଇମାନଙ୍କର ଫସଲ ବର୍ଷା ଫଳରେ ନଷ୍ଟ ହୋଇଯାଇଛି, ସେମାନଙ୍କୁ ହେକ୍ଟର ପିଛା 50,000 ଟଙ୍କାର ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି, କିଛି ଦିନ ପୂର୍ବରୁ ଦିଲ୍ଲୀରେ କିଛି କୃଷକ ତାଙ୍କୁ ଭେଟିଥିଲେ। ସେତେବେଳେ ସେମାନେ କହିଥିଲେ କି ବର୍ଷା କାରଣରୁ ସେମାନଙ୍କ ଫସଲ ନଷ୍ଟ ହୋଇଯାଇଛି। ଏହାକୁ ବିଚାର କରି କେଜରିୱାଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ହେକ୍ଟର ପ୍ରତି 50,000 ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ନମ୍ବର 9, ଟି20 ବିଶ୍ୱକପ୍ ପାଇଁ ବାଜିଲା ବିଗୁଲ। ଟି20 ବିଶ୍ୱକପ୍ ବିଗୁଲ ବାଜି ସାରିଛି। ଟିମ୍ ଇଣ୍ଡିଆ ତାର ପ୍ରଥମ ଅଭ୍ୟାସ ମ୍ୟାଚରେ ଇଂଲଣ୍ଡକୁ 7 ୱିକେଟରେ ହରାଇଛି। ତେବେ ଭାରତ ତାର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଭେଟିବ। ଏହି ମୁକାବିଲା ଅକ୍ଟୋବର 24 ତାରିଖରେ ଖେଳାଯିବ। ଟି20 ଉପରେ ଯଦି ନଜର ପକାଇବା, ତେବେ ଉଭୟ ଟିମ୍ ମଧ୍ୟରେ ମାତ୍ର ଆଠଟି ମ୍ୟାଚ୍ ଖେଳାଯାଇଛି। ତେବେ ସବୁ ମ୍ୟାଚ୍ର ନେତୃତ୍ୱ ନେଇଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ସାତଟି ମୁକାବିଲା ଜିତିଛନ୍ତି। ଏହାରି ଭିତରେ ଧୋନି ପାକିସ୍ତାନ କ୍ୟାପ୍ଟେନ ଭାବେ ସୋଏବ ମଲିକ, ମହମ୍ମଦ ହଫିଜ ଓ ସାହିଦ ଆଫ୍ରିଦିଙ୍କୁ ହରାଇଛନ୍ତି। ଟିମ୍ ଇଣ୍ଡିଆ 2007 ବିଶ୍ୱକପ୍ରେ ପାକିସ୍ତାନକୁ ଦୁଇଥର ହରାଇଥିଲା। ପ୍ରଥମେ ଲିଗ୍ ମ୍ୟାଚରେ ଏବଂ ପରେ ଫାଇନାଲରେ ପାକ୍କୁ ହରାଇଥିଲା ଭାରତ। ଏହି ବିଶ୍ୱକପ୍ରେ ପାକିସ୍ତାନର କ୍ୟାପ୍ଟେନ ଥିଲେ ମଲିକ। 2012ରେ ଟି20 ବିଶ୍ୱକପ୍ରେ ଗୋଟିଏ ମ୍ୟାଚରେ ପୁଣି ପାକିସ୍ତାନ ହାରିଥିଲା। ସେତେବେଳେ ମହମ୍ମଦ ହଫିଜ କ୍ୟାପ୍ଟେନ ଥିଲେ। 2012ରେ ପାକିସ୍ତାନ ଟିମ୍ ଭାରତ ଗସ୍ତରେ ଆସିଥିଲା। ତେବେ ସେହି ସମୟରେ ହୋଇଥିବା ଗୋଟିଏ ମୁକାବିଲାରେ ଭାରତ 11 ରନରେ ପାକିସ୍ତାନକୁ ପରାସ୍ତ କରିଥିଲା। ସେହିପରି 2014 ଟି20 ବିଶ୍ୱକପ୍ ମୁକାବିଲାରେ ଭାରତ 7 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ନମ୍ବର 10, ବିଦେଶୀ ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍। ବିମାନ ବନ୍ଦରରେ ଦେଖାଇବାକୁ ହେବ ଏହିସବୁ କାଗଜପତ୍ର। ଦେଶରେ କିଛି ଦିନ ହେବ କ୍ରମାଗତ ଭାବେ କରୋନା ସଂକ୍ରମଣ କମିବାରେ ଲାଗିଛି। ହେଲେ ଅନ୍ୟ କିଛି ଦେଶମାନଙ୍କରେ ପୁଣି କରୋନାର କରାଳ ରୂପ ଦେଖିବାକୁ ମିଳିଛି। ଏହି କ୍ରମରେ ବିଦେଶରୁ ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ନୂଆ ଗାଇଡଲାଇନରେ କୁହାଯାଇଛି କି, ସମସ୍ତ ଆନ୍ତରାଷ୍ଟ୍ରୀୟ ଯାତ୍ରୀ ବିମାନ ବନ୍ଦରରେ କୋଭିଡ ଟେଷ୍ଟର ନେଗେଟିଭ ରିପୋର୍ଟ ଓ ଆରଟିପିସିଆର ରିପୋର୍ଟ ଦେଖାଇବା ଜରୁରୀ। ଅନ୍ୟପଟେ ଘରୋଇ ବିମାନ ଉପରେ କରୋନା ଭୂତାଣୁ ପାଇଁ ଲାଗିଥିବା ସମସ୍ତ କଟକଣା ଅକ୍ଟୋବର 18 ତାରିଖରୁ ଉଠାଇ ଦେଇଛନ୍ତି ସରକାର। ଏହି ନିର୍ଦ୍ଦେଶ ପରେ ଏବେ ଘରୋଇ ବିମାନଗୁଡ଼ିକୁ 100% କ୍ଷମତା ସହିତ ଯାତ୍ରା କରିପାରିବ। ଏହା ପୂର୍ବରୁ 18 ନଭେମ୍ବର 2020ରୁ 18 ଅକ୍ଟୋବର 2021 ମଧ୍ୟରେ ଘରୋଇ ବିମାନଗୁଡ଼ିକୁ 85% କ୍ଷମତା ସହ ଯାତ୍ରା କରିବାକୁ ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ମନ୍ତ୍ରଣାଳୟ ନିର୍ଦ୍ଦେଶ ମୁତାବକ ବିମାନ ବନ୍ଦରରେ ପୂର୍ବ ଭଳି ସମସ୍ତ କୋଭିଡ ଗାଇଡଲାଇନ ପାଳନ କରାଯିବ।